Hello student, welcome to Pabitra Education. ତ ଆଜି ଆମେ ଡିସ୍କସନ କରିବା ପାଇଁ ଯିବା ଯୋଉଟା କି ଆମର କାଲି 23 ତାରିଖରେ ଯୋଉଟା କି ଆମର ଅଲରେଡି ଲଞ୍ଚ ହେଇଥିଲା ବା ଲ୍ୟାଣ୍ଡ ହେଇଥିଲା, ଯୋଉଟା କି ଆମେ ତାକୁ କହିପାରିବା ଲ୍ୟାଣ୍ଡିଂ କରିଥିଲା କିଏ ନା ଚନ୍ଦ୍ରଯାନ 3। ତାର ଟପ୍ 10 କରେଣ୍ଟ ଆଫେୟାର, ଯୋଉଟା କି ଆପଣଙ୍କର ଓଡ଼ିଶା ଏକ୍ଜାମ ହଉ, OSSSC ହଉ କିମ୍ବା OSSC ହଉ କିମ୍ବା ଆପଣଙ୍କର SSC exam ହଉ କିମ୍ବା ରେଲୱେ ଏକ୍ଜାମ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚନ ନିହାତି ଏ 10ଟାରୁ ଗୋଟେ ଆସିବ ହିଁ ଆସିବ, ମନେ ରଖନ୍ତୁ। ଆଉ ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ, ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ୱୋଟରୁ ଗୋଟେ ଷ୍ଟାର୍ଟ କରୁଛି, ମାନେ ଗୋଟେ ପଜିଟିଭ କ୍ୱୋଟରୁ ଗୋଟେ ଷ୍ଟାର୍ଟ କରୁଛି। ମନେ ରଖନ୍ତୁ, ଚନ୍ଦ୍ରଯାନ 1 ଆଉ 2 ଯେତେବେଳେ ଆମର ହେଇଥିଲା, ଆମର କଣ ହେଇଥିଲା? ଭାରତ ଯେତେବେଳେ କରିଥିଲା ଅନସକ୍ସେସଫୁଲ ହେଇଯାଇଥିଲା। ପ୍ରଥମଟା ଆମର ସେତିକି ସକ୍ରିୟ ହେଇପାରିନଥିଲା, ଦ୍ୱିତୀୟଟା ଆମର ପାଖାପାଖି ଆଉ କେତେ ଥିଲା ନା 2 କିଲୋମିଟର ପାଖାପାଖି ଥିଲା। ସେଇଟା ଆମର ଆଉ କଣ ନା ସିଗ୍ନାଲ ଦେଲାନି, ସେଠି କଣ ହେଇଥିଲା କଣ ନାହିଁ ବୋଲିକି। ତ ଏବେ କଣ ହେଲା, ଇଣ୍ଡିଆ କେବେ ହେଲା ଆଉ ହାର ମାନିଲା କି? ହାର ମାନିଲା ନାହିଁ। ତାହେଲେ ଇଣ୍ଡିଆ ପୁଣି 3 କଲା ଆଉ ସକ୍ସେସ ହେଲା। ତ ସେଇଭଳିଆ ଆମେ ଲାଇଫରେ ଯଦି ୱାନ୍ସ ଥରେ ଆମେ କଣ କରୁଛନ୍ତି ନା କୌଣସି ଏକ୍ଜାମରୁ ଆମେ ଫେଲ ହେଇଯାଉଛନ୍ତି, ତ ଆମ ନିଜ ମନ ଭିତରେ ଆମେ କୌଣସି ଆଶଙ୍କା ଆଣିବାନି ଯେ ଆମେ ସେକେଣ୍ଡଟା ପାରିବା ନାହିଁ ବୋଲିକି। ଆମେ ଆମ ନିଜର ପ୍ରଚେଷ୍ଟା ଲାଗେଇଲେ ପୁଣି ସେକେଣ୍ଡରେ ଆମେ ଆହୁରି ଉନ୍ନତି କରିବା, ଦେନ୍ ଆମେ ସକ୍ସେସ ଦିନେ ନା ଦିନେ ଆମେ ପାଇବା। ତେଣୁ କରିକି ଲାଇଫରେ କେବେ ହେଲେ ଆପଣ ହାରନ୍ତୁ ନାହିଁ। ଲାଇଫରେ ଆପଣଙ୍କର ପାଠପଢା ଜାରି ରଖନ୍ତୁ, ଦିନେ ନା ଦିନେ ଆପଣ ସକ୍ସେସ ପାଇବେ। ସେ ଯୋଉ ଦିନେ ନା ଦିନେଟା ଆପଣଙ୍କୁ ଗୋଟେ ବର୍ଷ ଭିତରେ ହିଁ ଆପଣଙ୍କୁ ସକ୍ସେସ ଦେଇଦବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ ହେଲା, ବର୍ତ୍ତମାନ ଇସ୍ରୋ ଭାରତ ଅଧ୍ୟକ୍ଷ କିଏ ଅଛନ୍ତି? ଯିଏକି ଆପଣମାନେ ଏଇଠି ପିକ୍ଚର ଦେଖିପାରୁଥିବେ, ଯୋଉଟା କି ଛବିର ଏଠି କିଏ ଅଛନ୍ତି ନା ଏସ୍ ସୋମନାଥ। ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି ବର୍ତ୍ତମାନ ପାଇଁ? ଏସ୍ ସୋମନାଥ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା ଚନ୍ଦ୍ରଯାନ 3 ଆମର କେବେ ଲଞ୍ଚ ହୋଇଥିଲା? ଯୋଉଟା କି ସମସ୍ତେ ମନେ ରଖିଛନ୍ତି, ଚନ୍ଦ୍ରଯାନ 3 14 ଜୁଲାଇ 2023ରେ ହେଇଥିଲା। ନା କେତେ ସମୟରେ ହେଇଥିଲା ନା 2:35 PM ରେ ଆପଣଙ୍କୁ ହେଇଥିଲା, ଲଞ୍ଚିଂ କରାଯାଇଥିଲା। କହିଲା ମିଶନ ଚନ୍ଦ୍ରଯାନ 3 କେଉଁଠାରେ ଲଞ୍ଚ ହୋଇଥିଲା? ଆମର କୋଉ ଜାଗାରେ ଲଞ୍ଚ ହେଇଥିଲା ବୋଲି ଆମେ ଜାଣିଲେ ନା ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ର, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଶ୍ରୀହରିକୋଟାରେ, ଯୋଉଟା କି ଏଇଟା ଆମର ହେଇଥିଲା ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶ, ଯୋଉଟା କି ଏଠି ଆମର ହେଇଥିଲା। ଓକେ, ନେକ୍ସଟ ଦେଖିବା ଆମେ କଣ, ଚନ୍ଦ୍ରଯାନ 3 କେଉଁ ରକେଟ ସାହାଯ୍ୟରେ ଲଞ୍ଚ ହୋଇଥିଲା? LVM3 M4, ଯୋଉଟା କି ଏଇଠି ଅଲରେଡି ମେନସନ ଅଛି, ଯୋଉଟା କି ଆମର ଇସ୍ରୋ ତରଫରୁ ଏଇଠି ଆପଣମାନଙ୍କୁ ମେନସନ ଅଛି, LVM3 M4 vehicle ଦ୍ୱାରା ଏଇଟା ଆମର ହେଇଥିଲା। ନେକ୍ସଟ ଆମେ ଦେଖିବା କଣ କ୍ୱେଶ୍ଚନ, ଚନ୍ଦ୍ରଯାନ 3 ପ୍ରମୁଖ ରକେଟର ନାମ କଣ? ଚନ୍ଦ୍ରଯାନ 3 ର ଯୋଉ ରକେଟ ଯୋଉ ବ୍ୟବହାର କରାଯାଇଥିଲା, ସେଇ ରକେଟର ନାମ କଣ ଆମେ ଯଦି ଦେଖିବା, CE25 cryogenics engine। ତାକୁ ଆମେ କଣ କହିପାରୁଥିଲେ? CE25 cryogenics engine ବୋଲିକି ତାକୁ ଆମେ କହିପାରୁଥିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, ଚନ୍ଦ୍ରଯାନ 3 କେଉଁ ସଂସ୍ଥା ପକ୍ଷରୁ ଲଞ୍ଚ କରାଗଲା? ଆମେ ଯଦି ଜାଣିବା ଚନ୍ଦ୍ରଯାନ 3 କୋଉଥିରୁ, ଇସ୍ରୋ, ଯୋଉଟା କି ଇଣ୍ଡିଆର ଆମେ ଗର୍ବିତ ଭାବରେ କାଲି ଆମେ ସମସ୍ତଙ୍କର ଯଦି ଷ୍ଟାଟସ ଦେଖିବା, ସମସ୍ତଙ୍କର ସବୁ ଇଣ୍ଡିଆନ ମାନେ ଗର୍ବିତ ଅଛନ୍ତି। କାହିଁକି ନା ଇଣ୍ଡିଆ ସେଇ ଲେବୁଲକୁ ଯାଇକି ପହଞ୍ଚି ପାରିଲାନି, ଇଣ୍ଡିଆ ଯାଇକି ଆକାଶ କଣ ଚନ୍ଦ୍ରରେ ଯାଇକି ପହଞ୍ଚି ପାରିଲାନି, ତ ଆମେ ମାନେ କାହିଁକି ଆଉ ତଳେ ରହିବା? ଆମେ ମାନେ ବି ଦିନେ ନା ଦିନେ ଉପରକୁ ଉଠିବା। ତ ସେଥିପାଇଁ ISRO, Indian Space Research Organisation ବୋଲିକି ତାକୁ ଆମେ କହୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା, ଚନ୍ଦ୍ରଯାନ 3 ଲ୍ୟାଣ୍ଡର ନାମ କଣ? ଚନ୍ଦ୍ରଯାନ 3 ଯୋଉ ଲ୍ୟାଣ୍ଡର ଆମର ଯୋଉ ଲ୍ୟାଣ୍ଡ କଲା ସେଇଠି, ତାର ନାଁଟା କଣ? ଆମେ ଜାଣିଲେ କଣ ତାର ଲ୍ୟାଣ୍ଡଟା ଏଇଠି ବିକ୍ରମ, ଯୋଉଟା କି ଲୁନାର ଲ୍ୟାଣ୍ଡର, ଯୋଉଟା କି ସେ ଲୁନାର ସରଫେସ ରେ ସେ ଲ୍ୟାଣ୍ଡ କରିବ, ତା ନାଁ ହେଲା କଣ ବିକ୍ରମ। ସେ କେମିତି ଏଇଠି ଲ୍ୟାଣ୍ଡ କରିବ, ଏଇଠି ଅଲରେଡି ଆମର ଏକ୍ସପ୍ଲାନେସନ ହେଇଯାଇଛି। ସୋଲାର ପ୍ଲାନେଟ ଏଇଠି ରହିଲା, ତାପରେ ଏଇଠି ହେଲା କଣ ସୋଲାର ପ୍ଲାନେଟ ରୁ ସିଏ କଣ କରିବ ନା ଏଇଟା ଖୋଲାଯିବ, ତାପରେ ସିଏ କଣ ଲ୍ୟାଣ୍ଡ କରିବ କିଏ? ପ୍ରଜ୍ଞାନ ରୋଭର ସେ ଏଇଠି ଲ୍ୟାଣ୍ଡ କରିବ। ଏବେ ଦେଖିବା ଆମର କହିଲା ଚନ୍ଦ୍ରଯାନ 3 ରୋଭରର ନାମ କଣ? ତାହେଲେ ଆମେ ଜାଣିଲେ ପ୍ରଜ୍ଞାନ। ୟା ପୂର୍ବରୁ ଆମେ କ୍ୱେଶ୍ଚନରେ ଦେଖିଥିଲେ ରୋଭରର ନାମ କଣ ହେଲା ନା ଆମର ପ୍ରଜ୍ଞାନ ହେଲା ବୋଲିକି। ରୋଭରର ନାଁ ହେଲା କଣ ନା ପ୍ରଜ୍ଞାନ। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ କହିଲା, ଚନ୍ଦ୍ରଯାନ 3 ରେ କେତୋଟି ସକ୍ଷମ ଇଞ୍ଜିନ ରହିଛି? ଚନ୍ଦ୍ରଯାନ 3 ରେ ଆମର କେତୋଟି ସକ୍ଷମ ଇଞ୍ଜିନ ବୋଲିକି ରହିଛି ବୋଲିକି ଆମେ ଜାଣିଲେ 1, 2, 3, ଏଇଟା ଗୋଟେ କଣ ନା 4 ଗୋଟି ସକ୍ଷମ ଇଞ୍ଜିନ ଆମର ଅଛି ଚନ୍ଦ୍ରଯାନରେ। କେତେ ଗୋଟି ନା 4 ଗୋଟି ଇଞ୍ଜିନ ଅଛି। ନେକ୍ସଟ ଆମେ ଦେଖିବା ବା ଶେଷ କ୍ୱେଶ୍ଚନ ଦେଖିବା, ଚନ୍ଦ୍ରଯାନ 3 କେବେ ଲ୍ୟାଣ୍ଡିଂ ହୋଇଥିଲା ଓ କେଉଁ ସମୟରେ ଲୁନାର ସରଫେସ ଛୁଇଁଥିଲା? ଆମେ ସମସ୍ତେ ୱେଟ୍ କରିକି ଥିଲେ 5:30 ପାଖାପାଖିରୁ ଆମେ ସମସ୍ତେ ଅପେକ୍ଷା କରିକି ଥିଲେ କେତେବେଳେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ, ଯୋଉଟା କି 23 ଅଗଷ୍ଟ 2023ରେ 6:04 PM ରେ ଆମର ଲ୍ୟାଣ୍ଡିଂ କରିଥିଲା। ଏଇଟା କାହାର ନିର୍ଦ୍ଦେଶ ଅନୁସାରେ ଆମେ ଟାଇମିଂଟା ଜାଣିପାରିଲେ ନା ଇସ୍ରୋର ଲ୍ୟାଣ୍ଡିଂ ଅନୁସାରେ। ଆଉ ମନେ ରଖନ୍ତୁ, ଯୋଉମାନେ ଏହାର PDF ପାଇବା ପାଇଁ ଚାହୁଁଥିବେ, ତ ଆପଣମାନେ ପବିତ୍ର ଏଜୁକେସନ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ କରିପାରିବେ। ଜଏନ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ଲୋଗୋ ଆପଣଙ୍କୁ ପାଇପାରିବେ, ଯୋଉ ଲୋଗୋଟା ଆପଣ ପାଇଲେ ଏଇ ଯେତିକି ସାରା PDF ଅଛି ନା ଯୋଉ ଟପ୍ 10 ର, ଏଇଟା ଆପଣ ପାଇପାରିବେ ଇଜିଲି। ମୁଁ ଆଶା କରୁଛି ଆପଣମାନେ ଏଇ 10ଟା କ୍ୱେଶ୍ଚନ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହବ ବା ବହୁତ ସାହାଯ୍ୟ କରିବ ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର ଏକ ମାର୍କର କ୍ୱେଶ୍ଚନ ପାଇବା ପାଇଁ। ତ ଯଦି ବି ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ବି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ ତ ଜମାରୁ ବି ଭୁଲିବେନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ।